ଜାତିକୁ ସମସ୍ତେ ଆଙ୍ଗୁଳି ଉଠାନ୍ତି। ଗୋଟେ ଭାର୍ଯ୍ୟା ହେବା ପାଇଁ, ଗୋଟେ ସ୍ତ୍ରୀ ହେବା ପାଇଁ ଛଅଟା ଗୁଣ ଯାହାର, ତାକୁ ଭାର୍ଯ୍ୟା କହନ୍ତି। ଶାଢୀ ପିନ୍ଧିଦେଲେ, ଚୁଡ଼ି ନାଇଦେଲେ, ସିନ୍ଦୁର ପିନ୍ଧିଦେଲେ କେହି ଭାର୍ଯ୍ୟା ହୁଅନ୍ତି ନାହିଁ। ଭାର୍ଯ୍ୟା କିଏ? ଗତ ବର୍ଷ କହିଥିଲି, ଆଉ ଥରେ ମନେ ପକେଇ ଦଉଛି। କାର୍ଯ୍ୟେଷୁ ମନ୍ତ୍ରୀ କରଣେ ତୁ ଦାସୀ, ଭୋଜ୍ୟେଷୁ ମାତା ଶୟନେଷୁ ରମ୍ଭା, ଧର୍ମାନୁକୂଳା କ୍ଷମାୟା ଧରିତ୍ରୀ, ଷଡ଼ଗୁଣବତୀ ଭାର୍ଯ୍ୟା ଦୁର୍ଲଭା। ଏଇ ଛଅଟା ଗୁଣ ଯାହାର ଅଛି ସେ ଭାର୍ଯ୍ୟା। ଜଣେ କହିଲେ ଖାଲି ଭାର୍ଯ୍ୟା ମାନଙ୍କୁ କହୁତା, ଗୋଟେ ସ୍ୱାମୀ ହବା ପାଇଁ କେଇଟା ଗୁଣ? ପୁରୁଷ ବୋଲି ସେ ଯାହା କହିବେ ତାହା କରିବେ ନା, ସମସ୍ତେ ସ୍ୱାମୀ ହେଇପାରିବେନି। ହାତ ଗଣ୍ଠି ପଡିଗଲେ କଣ ତୁମେ ଭାବୁଛ ସ୍ୱାମୀ କି? ନା, ଶାସ୍ତ୍ର ସିଦ୍ଧାନ୍ତ ଦେଲେ ଗୋଟେ ସ୍ତ୍ରୀ ହବା ପାଇଁ, ଗୋଟେ ଭାର୍ଯ୍ୟା ହେବା ପାଇଁ ଛଅଟା ଗୁଣ ଦରକାର, ଗୋଟେ ସ୍ୱାମୀ ହବା ପାଇଁ ସାତଟା ଗୁଣ ଥିବା ଦରକାର। ସ୍ୱାମୀ କାହାକୁ କହନ୍ତି? କଣ ସିଦ୍ଧାନ୍ତ କଲେ ଶାସ୍ତ୍ର? ଆମେ ଯୋଉମାନେ ପୁରୁଷ ବୋଲି, ସ୍ୱାମୀ ବୋଲି ଛାତିରେ ହାତ ମାରି ଗର୍ବ କରୁଛେ, ସେଇ ସ୍ୱାମୀ ମାନେ, ତଥାକଥିତ ସ୍ୱାମୀ ମାନେ ଆତ୍ମସମୀକ୍ଷା, ଆତ୍ମନିରୀକ୍ଷା, ସେଲ୍ଫ ରିଭ୍ୟୁ, ସେଲ୍ଫ ଆନାଲିସିସ୍ କରିବା ଦରକାର। ମୁଁ ପ୍ରକୃତରେ ସ୍ୱାମୀ ତ? ପିତେବ ରକ୍ଷଣେ ଦକ୍ଷ, ମାତେବ ହିତ ସାଧନେ, ଭ୍ରାତୃସମା କ୍ରିୟାଶୀଳେ, ବନ୍ଧୁବତ ସୁଖ ଦୁଃଖ, ପ୍ରଭୁରିବ କ୍ଷମାଦାତା, ଗୁରୁରେବ ସୁଶିକ୍ଷଣେ, ଚନ୍ଦ୍ରବତ ସୁପ୍ରସନ୍ନୋ ସୌ ସ୍ୱାମୀ ପରମ ଦୁର୍ଲଭ। ଭାର୍ଯ୍ୟା ହେବା ପାଇଁ ଛଅଟା ଗୁଣ, ସ୍ୱାମୀ ହେବା ପାଇଁ ଆଉ ଗୋଟେ ଗୁଣ ଅଧିକା, ସାତଟା ଗୁଣ। ସ୍ୱାମୀ ହେବା ପାଇଁ ପ୍ରଥମ ଯୋଗ୍ୟତା କଣ? ସିଏ ତା ବାପା ମାକୁ ଛାଡିକି ଆସିଛି। କୋଉ ଗାଁର କୋଉ ଘରର ଝିଅ ତୁମ ଘରକୁ ଆସିଛି। ପର ଝିଅ ଘର ଭାଙ୍ଗେ ନା ସବୁ ଝିଅ? ଆରେ ସେ ପର ଝିଅଟା ତା ମା ବାପାକୁ ଛାଡିକି ଆସିଛି ନା? ସ୍ୱାମୀ ତାକୁ କହନ୍ତି ଯିଏ ବାପା ପରି ତାର ମନ କଥା ବୁଝେ। ଆରେ ମୋ ହାତ ଧରିବାକୁ ଯାଇ ତା ବାପା ମାଙ୍କ ହାତକୁ ଛାଡି ଦେଇଛି, ତା ପରିବାରକୁ ଛାଡି ଦେଇଛି, ତା ଗାଁକୁ ଛାଡି ଦେଇଛି। ମୁଁ ସ୍ୱାମୀ ହେଇକି ଖାଲି ସ୍ୱାମୀଗିରି କରିବି ତା ଉପରେ? ମୋର ମଧ୍ୟ ତା ମନ କଥା ବୁଝିବାର ଅଛି। ତାର ଏଠି କିଏ ଅଛି ନିଜର ମୋ ଛଡା ନା? ମତେ ଆଶ୍ରା କରି ଜୀବନ ମରଣର ସାଥୀ କରିଛି। ମୁଁ ଯଦି ତା କଥା ନ ବୁଝିବି, କିଏ ବୁଝିବ ରେ? ବାପା ପିଲାମାନଙ୍କର ମନ କଥା ବୁଝିଲା ପରି ସ୍ୱାମୀ ପ୍ରଥମେ ବାପା ହେଇ ତା ମନ କଥା ବୁଝିବା ଦରକାର। ଦ୍ୱିତୀୟ ଯୋଗ୍ୟତା ମାତୈବ ହିତ ସାଧନେ। ମା ପିଲାମାନଙ୍କର କଲ୍ୟାଣ କରେ। ସ୍ୱାମୀକୁ ପ୍ରଥମେ ମା ହେବାକୁ ପଡିବ। ମୋ ସ୍ତ୍ରୀର ମୁଁ ହଉଛି ବା, ମୁଁ ହଉଛି ବାପା। ସ୍ୱାମୀର ତୃତୀୟ ଯୋଗ୍ୟତା ଭ୍ରାତୃ ସମା କ୍ରିୟାଶୀଳେ, ଭାଇ ହବାକୁ ପଡିବ। ତାର ତୃତୀୟ ଯୋଗ୍ୟତା ଭାଇ। ଭାଇ ଯେମିତି ଭଉଣୀର ମନ କଥା ବୁଝେ, ଭଉଣୀକୁ କ୍ରିୟାଶୀଳ କରେ, ଭଉଣୀକୁ କାର୍ଯ୍ୟକ୍ଷମ କରାଏ, ସାହା ହୁଏ, ଭାଇ ପରି ତା ସ୍ତ୍ରୀର ହାତ ଧରି ତାକୁ କ୍ରିୟାଶୀଳ କରିବ, କାର୍ଯ୍ୟଶୀଳ କରିବ, ଚଳମୁଖର କରିବ। ଏବଂ ଚତୁର୍ଥ ଯୋଗ୍ୟତା ବନ୍ଧୁବତ ସୁଖ ଦୁଃଖ। ଗୋଟେ ବନ୍ଧୁ, ଗୋଟେ ସାଙ୍ଗ, ଗୋଟେ ଫ୍ରେଣ୍ଡ। କାହାକୁ ବନ୍ଧୁ କହନ୍ତି? ଯେ ସୁଖରେ ଦୁଃଖରେ ସାହା ହୁଏ। ଆରେ ସ୍ୱାମୀ ନାମକ ଜୀବ, ତୁ ଖାଲି ସ୍ୱାମୀଗିରି ଦେଖେଇଲେ ହବନି, ତୋ ସ୍ତ୍ରୀର ସୁଖ ଦୁଃଖର ସାଥୀ ହବା ଦରକାର ବନ୍ଧୁ ପରି। ସ୍ୱାମୀର ପରବର୍ତ୍ତୀ ଯୋଗ୍ୟତା ପ୍ରଭୁରିବ କ୍ଷମାଦାତା। ବେଦୀରେ ବସିଲା ବେଳେ ହାତ ଗଣ୍ଠି ପଡି ସାରିଲା ପରେ ତୁମ ଶ୍ୱଶୁର, ସ୍ୱାମୀର ବାପା ଦଶ ଦୋଷ କ୍ଷମା କରନ୍ତି।
କ୍ଷମା ପ୍ରାର୍ଥନା କରନ୍ତି ଯିଏ କନ୍ୟାର ପିତା। ଯଦି ତୁମ ସ୍ତ୍ରୀ କିଛି ଭୁଲ କରିଦେଲା, ତୁମେ ତାକୁ କ୍ଷମା ପ୍ରଦାନ କରିବ। ପ୍ରଭୁ ତା ସେବକକୁ କ୍ଷମା ପ୍ରଦାନ କଲା ଭଳି ତାକୁ ବାଡେଇବନି, ଗାଳି ଦବନି। ତୁମେ ସ୍ତ୍ରୀ ଉପରେ ହାତ ଉଠଉଛ, ସ୍ତ୍ରୀ ଯଦି ତୁମ ଉପରେ ହାତ ଉଠେଇବ, ସମାନ ରହିବ ତ? ତୁମେ ଯେମିତି ଜୀବଟିଏ, ସିଏ ବି ସେମିତି ଜୀବଟିଏ। ପରବର୍ତ୍ତୀ ଯୋଗ୍ୟତା ଗୁରୁରିବ ସୁଶିକ୍ଷଣେ, ଗୁରୁ ଶିଷ୍ୟକୁ ଶିଖେଇଲା ଭଳି ତୁମେ ତୁମ ସ୍ତ୍ରୀକୁ ଶିକ୍ଷା ଦବ, ଶିଖେଇବ। 7 ନମ୍ବର ଯୋଗ୍ୟତା ଚନ୍ଦ୍ରବତ ସୁପ୍ରସନ୍ନ, ଚନ୍ଦ୍ର ସବୁବେଳେ ସୁନ୍ଦର ଝଲମଲ, ଚନ୍ଦ୍ର ଯେମିତି ଆନନ୍ଦ ଦେଖିବା ପାଇଁ ତୁମେ ହସରେ, ଦୁଃଖରେ, କାନ୍ଦରେ, ସୁଖରେ ଦୁଃଖରେ ତୁମ ସ୍ତ୍ରୀ ପ୍ରତି ତୁମେ ସବୁବେଳେ ହସ ହସ ହେଇକି ତାକୁ ଟିକେ ଆଶ୍ୱାସନା ଦବ। ଏଇ 7ଟା ଯୋଗ୍ୟତା ଯାହାର ଅଛି ତାକୁ ସ୍ୱାମୀ କହନ୍ତି। ସ୍ୱାମୀ ହବା ପାଇଁ କୋଉଟା ଅଯୋଗ୍ୟ, କୋଉ ଲୋକ ଗୁଡା, କୋଉ ପୁରୁଷ ଗୁଡା ଅଯୋଗ୍ୟ ସ୍ୱାମୀ ହବା ପାଇଁ? କାମନାର ନିଆଁକୁ ନିର୍ବାପିତ କରିବା ପାଇଁ ତୁମେ ସ୍ୱାମୀ ହେଇଛ କି? ଯଦି ସେଇଟା ଭାବୁଛ ଭୁଲ। ସ୍ୱାମୀ ହେବା ପାଇଁ ଅଯୋଗ୍ୟ କିଏ? ଯାହା ପାଖରେ 7ଟା ଦୁର୍ଗୁଣ ଥିବ, ସେ ସ୍ୱାମୀ ହେବା ପାଇଁ ଫିଟ୍ ନୁହେଁ। ସେ କିଏ? ପ୍ରଥମ ଅଯୋଗ୍ୟତା କଣ? ସ୍ୱାମୀର ଅଯୋଗ୍ୟତା ମଦ୍ୟେ ଚ ମାଂସେ ପରଦାରାସକ୍ତେ ଚୌରାଦିବୃତେଷୁ ସଦା ପ୍ରବୃତ୍ତେ ଭ୍ରଷ୍ଟ ପ୍ରଣଷ୍ଟ କୁଳଧର୍ମନାଶ ସ୍ୱାମିତ୍ୱ ଦୋଷା କଥିତା ସୁଧୀରେ। ଏଇ ଦୁର୍ଗୁଣ ଗୁଡାକ ସ୍ୱାମୀର ଥିଲେ ସେ ସ୍ୱାମୀ ପଦବାଚ୍ୟ ନୁହେଁ। ପ୍ରଥମ କଥାଟା କହିଲେ ହବ କଳି, ନ କହିଲେ ଯିବି ଚଳି। କହିବିନି କହିଲେ ଘରେ ରହିବିନି। ଆପଣ ମାନଙ୍କୁ ଏ କଥା କହିଲା ବେଳେ ମୁଁ ବି ଭାବେ ମୁଁ ସେ ଜାତିର ଗୋଟେ ମଣିଷ। ମଦ୍ୟେ ମଦ ପିଉନଥିବ ସେ ସ୍ୱାମୀ ଯଦି ହେଇଥିବ। ଆଜିକାଲି ସେଇଟା କହିବନି, ମଦ ପିଇବା ଆଜିକାଲି ଗୋଟେ ଷ୍ଟାଟସ, ସୋସିଆଲ ପ୍ରେଷ୍ଟିଜ। ମଦ ନ ପିଇଲେ ତୁ ମଫସଲି ହେଇଗଲୁ, ଗାଉଁଲି ହେଇଗଲୁ, ମୂର୍ଖ ହେଇଗଲୁ, ଅନପଢ ହେଇଗଲୁ। ମଦ୍ୟେ ମଦ ପିଇକି ଚୁର ହେଇକି ଆସି ସ୍ତ୍ରୀକି ବାଡଉଥିବ, ତୁ ସ୍ୱାମୀ ନୁହେଁ, ତୁ ଘୋଡ଼ା ମଦୁଆ। ମଦ୍ୟେ ଚ ମାଂସେ, ଚିକେନ ମଟନ ଦିନେ ଅଧେ ଖାଇଲେ ଚଳିବ, ସବୁଦିନ ମାଂସ ଖାଇକି ଯେ ଉନ୍ମତ୍ତ ପ୍ରମତ୍ତ ହୁଏ। କାରଣ ମାଛ ମାଂସ ଯିଏ ସବୁଦିନ ଖାଏ ତାମସିକ ଖାଦ୍ୟ, ସେ ଅସୁର ଖାଦ୍ୟ, ତା ମନରେ ଆସୁରିକତା ଜାଗେ। ମଦ୍ୟେ ଚ ମାଂସେ। ତୃତୀୟ ଅଯୋଗ୍ୟତା ପରଦାରାସକ୍ତେ। ଆରେ ତୋ ସ୍ତ୍ରୀଟାକୁ ହାତ ଧରିକି ବାହାରିଲୁ, ଆଉ 5ଟା ଝିଅ ବୋହୂଙ୍କ ସହିତ ସମ୍ପର୍କ ରଖନି, ପରଦାରା ପ୍ରତି ଆସକ୍ତ ହଉନି। ଆମେ ପୁରୁଷମାନେ, ଅଧିକାଂଶ ପୁରୁଷ ପରଦାରା ପ୍ରତି ମଧ୍ୟ ଆସକ୍ତ। ଚୌରାଦି ବୃତେଷୁ, ଯିଏ ଚୋରି କରେ, ଡକାୟତି କରି ପେଟ ପୋଷଣ କରେ। ଅଫିସରେ ମୁଁ କ୍ଲର୍କ ଚାକିରି କରିଛି, ଡ୍ର ଭିତରୁ ରୁମାଲ ନେଇଯିବି, କାଗଜ ନେଇଯିବି, ମୋ ପୁଅର ରଫ ଖାତା କରିବି, ଏ ବି ଗୋଟେ ଚୋରି। ଚୋର କାର୍ଯ୍ୟ ଯିଏ କରେ ସିଏ ସ୍ୱାମୀ ପଦବାଚ୍ୟ ନୁହେଁ। ଆଉ ଭ୍ରଷ୍ଟ ପ୍ରଣଷ୍ଟ, ନିଜ ସ୍ତ୍ରୀ ପ୍ରତି ଯିଏ ଧୋକା ଦିଏ, ବିଶ୍ୱାସଘାତକତା କରେ, ନିଜ ସ୍ତ୍ରୀର ପ୍ରେମକୁ ଯିଏ ପ୍ରତ୍ୟାଖ୍ୟାନ କରେ, ସିଏ ସ୍ୱାମୀ ପଦବାଚ୍ୟ ନୁହେଁ। ତା ପର ଯୋଗ୍ୟତା କୁଳ ଧର୍ମ ନାଶ, ଯିଏ ନିଜର ବଂଶ, ନିଜର କୂଳ, ନିଜର ଧର୍ମକୁ ନାଶ କରେ, ସିଏ ସ୍ୱାମୀ ପଦବାଚ୍ୟ ନୁହେଁ।
ସ୍ୱାମୀତ୍ୱ ଦୋଷାହା କଥିତା ସୁଧୀରେ। ପଣ୍ଡିତ ମାନେ ଏକୁ ସ୍ୱାମୀ ମାନଙ୍କର ଦୋଷ ବୋଲି କହିଛନ୍ତି। ଇଏ ହଉଛି ସ୍ୱାମୀଙ୍କର ଅଯୋଗ୍ୟତା।